ଗୁଡ଼ିପାଲି ଖେଳକୁ ନେଇ ହତ୍ୟାକାଣ୍ଡ। ନିଜ ସମ୍ପର୍କୀୟ ଦାଦା ପୁଅ ଭାଇକୁ ଛୁରୀରେ ହତ୍ୟା କରିଛି ବଡ଼ ଭାଇଙ୍କ ପୁଅର ଭାଇ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୁଢ଼ାମ୍ବ ପଞ୍ଚାୟତର ମୁକ୍ତାମାଳ ଚମ୍ପେତପୁରରେ। ଗୁଡ଼ିପାଲି ଖେଳକୁ ନେଇ ସମ୍ପର୍କୀୟ ଭାଇ ଭାଇ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ନୃସିଂହ ଗୌଡ଼ ଅତ୍ୟଧିକ ମାତ୍ରାରେ ରାଗରେ ଜର୍ଜରିତ ହୋଇ ନିଜ ସମ୍ପର୍କୀୟ ବାବୁଲା ଗୌଡ଼ର ପେଟକୁ ଛୁରା ଭୁସି ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ବାବୁଲା ଗୌଡ଼ଙ୍କୁ ପୋଲସରା ନେଇଥିଲେ ମଧ୍ୟ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ହତ୍ୟାକାଣ୍ଡ ପରେ ସମ୍ପର୍କୀୟ ଭାଇ ଫେରାର ଥିବା ବେଳେ ପୋଲସରା ପୋଲିସ ଓ କବିସୂର୍ଯ୍ୟନଗର ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି।